ଭୁବନେଶ୍ୱର ବ୍ଲାଷ୍ଟ ଏନ୍ଆଇଏ ତନାଘନା। ଆଜାଦନଗର ବୋମା ବିସ୍ଫୋରଣ ଘଟଣାର ତନାଘନା ତଦନ୍ତ। ଏୟାରଫିଲ୍ଡ ଥାନାରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ତିନି ଜଣିଆ ଟିମ୍ ପହଞ୍ଚି କେସ୍ ସମ୍ପର୍କିତ ତଥ୍ୟ ଯାଞ୍ଚ କରିଛନ୍ତି। ଏହା ସହିତ ବିସ୍ଫୋରଣ ସମ୍ପର୍କରେ ଥାନା ଆଇଆଇସିଙ୍କୁ ବି ପଚରାଉଚରା କରିଛନ୍ତି। ଏହା ସହ କେସ୍ର ଅଗ୍ରଗତି କରିଥିବା ସବୁ ତଥ୍ୟ ବି ଟିମ୍ ନେଇଛନ୍ତି। ବିସ୍ଫୋରଣ ହୋଇଥିବା ଘରର ମାଲିକଙ୍କ ବିବରଣୀ ସହ କେବେଠୁ ଭଡ଼ା ଦେଇଥିଲେ ସେ ନେଇ ମଧ୍ୟ ତଥ୍ୟ ସଂଗ୍ରହ କରାଯାଇଛି। ଏମିତିକି କେସ୍ର ମୁଖ୍ୟ ଶେହନୱାଜ ମଲ୍ଲିକର କ୍ରାଇମ୍ ହିଷ୍ଟ୍ରି ମଧ୍ୟ ନିଆଯାଇଛି। ବିସ୍ଫୋରଣ ପଛର ଉଦ୍ଦେଶ୍ୟ, ବିସ୍ଫୋରକ ଆସିଥିବା ରୁଟ୍କୁ ଜାଣିବା ପାଇଁ ତଦନ୍ତ ଜାରି ରହିଛି। ବୋମା ପ୍ରସ୍ତୁତ ପଛରେ ଉଦ୍ଦେଶ୍ୟ କ'ଣ ଥିଲା ସେ ନେଇ ମଧ୍ୟ ତନାଘନା ତଦନ୍ତ ଜୋରଦାର କରାଯାଇଛି। ଅର୍ଥାତ୍ କିଭଳି ଭାବରେ ଏନ୍ଆଇଏ ତନାଘନା କରି ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିବ ତା ଉପରେ ହିଁ ଗୁରୁତ୍ୱାରୋପ କରାଯାଇଛି। କାରଣ ଏନ୍ଆଇଏ ଯେଉଁଭଳି ଭାବରେ ଇଏ ମାମଲାର ଗୁରୁତ୍ୱ ଯେହେତୁ ବଢ଼ିଲା, ସେଇଠି ଏନ୍ଆଇଏ ଏଣ୍ଟ୍ରି ମାରିଛି, ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି, ଯେଉଁଠି ବିଭିନ୍ନ ଦିଗରୁ ତର୍ଜମା କରାଯିବ ଯେ ନିଶ୍ଚିତ ଭାବରେ ୟା ପଛରେ ଗୋଟେ ବୃହତ୍ତର ଷଡ଼ଯନ୍ତ୍ରର ସ୍ଥିତି ରହିଥିଲା କି, ଥିଓରି ରହିଥିଲା କି, କିଭଳି ଭାବରେ ଆତଙ୍କବାଦୀଙ୍କ ସହିତ ଏ ମାମଲାର ସମ୍ପୃକ୍ତି ରହିଛି କି, ଆଉ ସେଠି କିଭଳି ଭାବରେ ଯେଉଁ ବିସ୍ଫୋରଣ।